ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ହମାସ ପରି ଭାରତ ଉପରେ କରିବୁ ଆକ୍ରମଣ। ଖାଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂହ ପନ୍ନୁ ଭାରତକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହମାସ ଯେପରି ଇସ୍ରାଏଲ ଉପରେ ଆକ୍ରମଣ କରିଛି, ସେପରି ସେମାନେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବେ। ଖାଲିସ୍ତାନୀ ଆତଙ୍କବାଦୀ ଏକ ନୂଆ ଭିଡିଓ ଜାରି କରି ଭାରତ ସରକାର ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଚେତାବନୀ ଦେଇଛନ୍ତି। ଇସ୍ରାଏଲରେ ହମାସ ଆକ୍ରମଣରୁ ପନ୍ନୁ ଏକ ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ହେଉଛି ଏକ 40 ସେକେଣ୍ଡ ଭିଡିଓ, ଯେଉଁଥିରେ ଗୁରପତୱନ୍ତ ସିଂହ ପନ୍ନୁ ଭାରତ ବିରୋଧରେ ଅନେକ କଥା କହୁଥିବାର ଦେଖିବା ପାଇଁ ମିଳିଛି। ଏହି ଭିଡିଓରେ ପନ୍ନୁ ପଞ୍ଜାବକୁ ଭାରତର ଏକ ଅଂଶ ଭାବରେ ଗ୍ରହଣ କରିନାହାନ୍ତି ଏବଂ ଏହାକୁ ମୁକ୍ତ କରିବାକୁ ଦାବି କରିଛନ୍ତି। ଅର୍ଥାତ ସେ ଦାବି କରିଛନ୍ତି ଯେ ପଞ୍ଜାବ ଭାରତର ଅଂଶ ନୁହେଁ। ନମ୍ବର 2, ଦୟାକରି ମୋତେ ଛାଡ଼ପତ୍ର ଦେଇଦିଅ। ବର୍ଷା ଭିଡିଓ ପୋଷ୍ଟ କରି କାନ୍ଦି କାନ୍ଦି କହିଲେ ଅନୁଭବ, ଦୟାକରି ମୋତେ ଛାଡ଼ପତ୍ର ଦେଇଦିଅ। ପୁଣି ଥରେ ବର୍ଷାଙ୍କ ପାଇଁ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ସାଂସଦ ଅନୁଭବ ମହାନ୍ତି ନୂଆ ଭିଡିଓ ଛାଡ଼ିଛନ୍ତି। ଅନୁଭବ କହିଛନ୍ତି ଯେ ନା ମୁଁ ଭଲ ସ୍ୱାମୀ ହୋଇପାରିଲି, ନା ଭଲ ବନ୍ଧୁ। ଏଥର ମୋତେ ଓ ମୋ ପରିବାରକୁ ମୁକ୍ତି ଦିଅ। ଅନୁଭବ ଭିଡିଓରେ କହିଛନ୍ତି ଯେ ଆମେ ରାତିରେ ଶୋଇପାରୁନୁ, ଆମ ପରିବାର ଶୋଇପାରୁନି, ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି। ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଅଲଗା ହୋଇଯିବା ବୋଲି ଅନୁରୋଧ କରିଛନ୍ତି ଅନୁଭବ। ସେ କହିଛନ୍ତି, ଛାଡ଼ପତ୍ର ସ୍ୱୀକାର କରି ମୋତେ ଛାଡ଼ିଦିଅ ବର୍ଷା, ଏଥର ମୋତେ ଓ ମୋ ପରିବାରକୁ ମୁକ୍ତି ଦିଅ। ଛାଡ଼ପତ୍ର ଆବେଦନକୁ ଭଲରେ ଭଲରେ ଗ୍ରହଣ କରିନେବାକୁ ଅନୁଭବ ଅପିଲ କରିଛନ୍ତି। ଅନୁଭବ ତାଙ୍କ ଦାମ୍ପତ୍ୟ ଝଗଡ଼ା ପୁରା ପରିବାର ଲାଗି ସମସ୍ୟା ସୃଷ୍ଟି କରିଛି ବୋଲି ଅନୁଭବ କହିଛନ୍ତି। ବର୍ଷା ନିଜାଡୁ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିନେବାକୁ ସୋସିଆଲ ମିଡିଆ ଜରିଆରେ ପୁଣି ଥରେ ଅପିଲ କରିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ଯାହା ବି କାରଣ ହେଉ ଆମ ବିବାହ ବିଫଳ ହୋଇଛି, ସ୍ୱାମୀ ସ୍ତ୍ରୀ ହୋଇ ରହିପାରିଲେ ନାହିଁ। ନମ୍ବର 3, ସହ ଅତ୍ୟାଧୁନିକ ଭିତ୍ତିଭୂମିର ହେବ ବିକାଶ। ପ୍ରତି ପଞ୍ଚାୟତ ପାଇବେ 10 ଲକ୍ଷ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜିଠାରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମର ଫୋକସ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦିନରେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସାମିଲ ହେବେ ରାଜ୍ୟର 6794ଟି ପଞ୍ଚାୟତ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 90,723ଟି ପ୍ରକଳ୍ପ। ପ୍ରତି ଗାଁ ପାଇବେ 10 ଲକ୍ଷ ଟଙ୍କା। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ତାର ଡେଣାକୁ ପ୍ରସାରିତ କରିବ ଏବଂ ଗଢ଼ିବ ଆମ ଓଡ଼ିଶା ନବୀନ ଓଡ଼ିଶା। ନମ୍ବର 4, ଇସ୍ରାଏଲ ସମର୍ଥନରେ ଭାରତ। ଇସ୍ରାଏଲ ହାମାସ ଯୁଦ୍ଧ ଖବର। ହମାସ ଦ୍ୱାରା ରକେଟ ଆକ୍ରମଣ ପରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଫୋନ ମାଧ୍ୟମରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି। ଏନେଇ ନିଜେ ପ୍ରଧାନମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ମୁଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଯୁଦ୍ଧ ବିଷୟରେ ଆଲୋଚନା କରିଛି। ବିପଦ ସମୟରେ ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଏହି କଷ୍ଟ ସମୟରେ ଭାରତର ଲୋକମାନଙ୍କ ସମର୍ଥନ ଇସ୍ରାଏଲ ସହିତ ଅଛି। ଭାରତ ଆତଙ୍କବାଦକୁ ନିନ୍ଦା କରୁଛି। ନମ୍ବର 5, ସମ୍ବଲପୁରରେ ଦୁର୍ଗା ପୂଜା ଶୋଭାଯାତ୍ରାକୁ ମନା। ଦୁର୍ଗା ପୂଜାରେ ଭସାଣ ଶୋଭାଯାତ୍ରାକୁ ମନା। କଳସ ଯାତ୍ରା ଓ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ମିଟିରେ ନିଷ୍ପତ୍ତି। ସମ୍ବଲପୁରରେ ଦୁର୍ଗା ପୂଜା ଭସାଣ ଶୋଭାଯାତ୍ରା ହେବନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେଇଦିନ ପରେ ସମ୍ବଲପୁରରେ ଦୁର୍ଗା ପୂଜା ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ହୋଇଛି। ବୈଠକରେ ସହରର ସମସ୍ତ ଦୁର୍ଗା ପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ଭସାଣ ଶୋଭାଯାତ୍ରାକୁ ନେଇ ଆଲୋଚନା ହୋଇଥିଲା। କେବଳ କଳସ ଯାତ୍ରାକୁ ଅନୁମତି ମିଳିଥିବା ବେଳେ ଭସାଣ ଶୋଭାଯାତ୍ରା ପାଇଁ ଅନୁମତି ଦେଇନାହିଁ ପ୍ରଶାସନ। ବିନା ଶୋଭାଯାତ୍ରାରେ କମିଟିର କିଛି ସଦସ୍ୟ ଓ ପୋଲିସ ଉପସ୍ଥିତିରେ ଭସାଣ ହେବ। କେବଳ ପୂଜା ମଣ୍ଡପରେ ବାଜା ବାଜିବାର ଅନୁମତି ମିଳିଛି। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ପୂଜା କମିଟି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନମ୍ବର 5, ସମ୍ବଲପୁରରେ ଦୁର୍ଗା ପୂଜା ଶୋଭାଯାତ୍ରାକୁ ମନା। ଦୁର୍ଗା ପୂଜାରେ ଭସାଣ ଶୋଭାଯାତ୍ରାକୁ ମନା। କଳସ ଯାତ୍ରା ଓ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ମିଟିରେ ନିଷ୍ପତ୍ତି। ସମ୍ବଲପୁରରେ ଦୁର୍ଗା ପୂଜା ଭସାଣ ଶୋଭାଯାତ୍ରା ହେବନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେଇଦିନ ପରେ ସମ୍ବଲପୁରରେ ଦୁର୍ଗା ପୂଜା ଆରମ୍ଭ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ହୋଇଛି। ବୈଠକରେ ସହରର ସମସ୍ତ ଦୁର୍ଗା ପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ଭସାଣ ଶୋଭାଯାତ୍ରାକୁ ନେଇ ଆଲୋଚନା ହୋଇଥିଲା। କେବଳ କଳସ ଯାତ୍ରାକୁ ଅନୁମତି ମିଳିଥିବା ବେଳେ ଭସାଣ ଶୋଭାଯାତ୍ରା ପାଇଁ ଅନୁମତି ଦେଇନାହିଁ ପ୍ରଶାସନ। ବିନା ଶୋଭାଯାତ୍ରାରେ କମିଟିର କିଛି ସଦସ୍ୟ ଓ ପୋଲିସ ଉପସ୍ଥିତିରେ ଭସାଣ ହେବ। କେବଳ ପୂଜା ମଣ୍ଡପରେ ବାଜା ବାଜିବାର ଅନୁମତି ମିଳିଛି। ସେପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ପୂଜା କମିଟି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନମ୍ବର 7, ଏସିଆନ୍ ଗେମ୍ସର ବିଜେତାମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏସିଆନ୍ ଗେମ୍ସର ବିଜେତାମାନଙ୍କ ସହ କଥା ହୋଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆପଣମାନେ ଇତିହାସ ସୃଷ୍ଟି କରିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ମୁଁ ଗର୍ବିତ ଯେ ଏସୀୟ ଗେମ୍ସରେ ଆମର ମହିଳା ଶକ୍ତି ବହୁତ ଭଲ ପ୍ରଦର୍ଶନ କରିଛି। ପିଏମ୍ ମୋଦି କହିଛନ୍ତି ଯେ ସମସ୍ତ ଖେଳାଳିଙ୍କ ଦ୍ୱାରା ଦେଖାଯାଇଥିବା ସାହସିକତା, ସେମାନେ କରିଥିବା ଉଦ୍ୟମ ଏବଂ ସେମାନେ ଦେଇଥିବା ଫଳାଫଳ ଯୋଗୁଁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଉତ୍ସବର ପରିବେଶ ରହିଛି। 100 ପଦକ ଅତିକ୍ରମ କରିବାକୁ ଆପଣ ଦିନରାତି ପରିଶ୍ରମ କରିଛନ୍ତି। ଏସୀୟ ଗେମ୍ସରେ ଆପଣଙ୍କର ସମସ୍ତ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ସମଗ୍ର ଦେଶ ଗର୍ବିତ ଅନୁଭବ କରୁଛି।